କିଏ? କିଏ ତୁମେ? ଏମିତି କ'ଣ ପାଇଁ କରୁଛ? କୁନିକୁ ଛାଡ଼ିଦିଅ। ନମସ୍କାର, ମୁଁ କୁମାର ଦେବା। ଆଜି ଆସନ୍ତୁ ଶୁଣିବା ମୋ ଜୀବନରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ, ପ୍ରକାଣ୍ଡ ଭୂତ ଖାଇଲା ମୁଥ। ଦିନେ ଏକ ଖୋଲା ପଡ଼ିଆରେ ମୁଁ ମୋ ଦୁଇ ଜଣ ବନ୍ଧୁ ସାଗର ଓ ପାପୁନ ସହିତ ବୁଲୁଥାଏ। ଏତିକି ବେଳେ ମୋତେ ପାପୁନ କହିଲା, ଆରେ ଏମିତି ଖାଲି ଖାଲି ବୁଲିବାକୁ ଜମା ଭଲ ଲାଗୁନାହିଁ। ଚାଲ ଗୋଟେ କାମ କରିବା। ଏଇ କିଛି ଦୂରରେ ଯେଉଁ ଜଙ୍ଗଲ ଦେଖାଯାଉଛି, ସେଇ ଜଙ୍ଗଲରେ ଏବେ କେତେ ପ୍ରକାରର ଫଳ ପାଚିଥିବ। ଚାଲ ସେଠାକୁ ଯିବା। ଜଙ୍ଗଲଟାରେ ବୁଲାବୁଲି କରି ପାଚିଲା ଫଳ ଖାଇ ଆସିବା କହିଲେ କେତେ ମଜା ହେବ। ପାପୁନ କଥାରେ ଏକମତ ହୋଇ ସାଗର କହିଲା, ହଁ, ତୁ ଠିକ୍ କହିଛୁ, ଚାଲ ଯିବା। ମୁଁ କହିଲି, ହଉ ଠିକ୍ ଅଛି, ତୁମେମାନେ ଯଦି କହୁଛ ଚାଲ। ହଁ ଶୁଣ, ଚାଲ ଆଗ ଆମେ ସମସ୍ତେ ନିଜ ନିଜର ଘରୁ ଗୋଟେ ଗୋଟେ ବ୍ୟାଗ୍ ନେଇ ଆସିବା, କାରଣ ଆମେ ସେଠୁ ଫେରିଲା ବେଳେ କିଛି ଫଳ ଘରକୁ ଆଣିପାରିବା। ସମସ୍ତେ ମୋ କଥାରେ ରାଜି ହୋଇ ହଁ ମାରିଲେ ଓ ଦୁହେଁ ଯାଇ ବ୍ୟାଗ୍ ଗୋଟିଏ ଗୋଟିଏ ଆଣିଲେ। ମୁଁ ମଧ୍ୟ ଆମ ଘରୁ ଗୋଟିଏ ବଡ଼ ବ୍ୟାଗ୍ ଆଣିଲି। ଆମେ ବ୍ୟାଗ୍ ଧରି କଥା ହେଉଥିଲା ବେଳେ ଆମ ଗାଁର ମାନସ କକେଇ ଝିଅ କୁନି, ବୟସ ତା'ର 5 ବର୍ଷ, ସେ ଆସି କହିଲା, ନନା ତୁମେ କୁଆଡ଼େ ଯାଉଛ? ମୁଁ କହିଲି, ଆମେ ଜଙ୍ଗଲକୁ ଯାଉଛୁ। ମୁଁ ତୁମ ସାଙ୍ଗରେ ଯିବି, କୁନି କହିଲା। ସାଗର କହିଲା, ଆଲୋ ତୁ ସେଠି ଯାଇ କ'ଣ କରିବୁ? ତୁ ଥା, ଆମେ ତୋ ପାଇଁ ପାଚିଲା ଆମ୍ବ ଆଣିବୁ। ହେଲେ ତାର ଏକା ଜିଦ୍, ସେ ଆମ ସାଙ୍ଗରେ ଯିବ। ମୁଁ ତାକୁ ବହୁତ ବୁଝେଇଲି, ତୁ ଏଡ଼େ ଟିକେ ପିଲା, ସେଠି ବାଇଆ ଅଛି, ତୁ ଗଲେ ତୋ ମା ଖୋଜିବନି? ହେଲେ ତାର ସେଇ ଏକା ଜିଦ୍, ସେ ଆମ ସାଙ୍ଗରେ ଯିବ। ଶେଷରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ଯା, ତୋ ମାଆକୁ କହି ଆସିବୁ। କୁନି କହିଲା, ତମେ ଏଇଠି ଥିବ ତ? ମୋତେ ଠକି ଦେଇ ଯିବନି ତ? ହଁ ହଁ, ଆମେ ଅଛୁ, ତୁ ଆସ। କୁନି ତା ମାଆକୁ କହି ଆସିଲା। କୁନିକୁ ନେଇ ଆମେ ଚାଲିଲୁ ଜଙ୍ଗଲ ଅଭିମୁଖେ। କୁନି ଆମ ନିଜର ନହେଲେ କ'ଣ ହେଲା, ଆମେ ତିନି ସାଙ୍ଗ କୁନିକୁ ଭାରି ସ୍ନେହ କରୁ। ତାର ମା ବାପା ଆମ ତିନି ଜଣଙ୍କୁ ଭାରି ଆଦର କରନ୍ତି। ଆମେ ଏକର ଏକର ଜମି ଉପରେ କଥାବାର୍ତ୍ତା ହୋଇ ଚାଲିଥାଉଁ। ସେଠାରେ କୌଣସି ଲୋକାଲୋକର ସମାଗମ ନାହିଁ। ଭାରି ନିଛାଟିଆ ଜାଗା। ଲୋକେ କହନ୍ତି ଏଇ ନିଛାଟିଆ ବିଲରେ କାଳେ ଭୂତ ପ୍ରେତଙ୍କ ଆଡ୍ଡା। ହେଲେ ଆମେ ତିନି ଜଣ ଭୂତ ପ୍ରେତରେ ବିଶ୍ୱାସ କରୁନା। ସେ ଯାହା ହେଉ, ଆମେ କଥା ହୋଇ ଚାଲିଥାଉ। ମୁଁ କୁନିର ହାତକୁ ଧରିଥାଏ, କାଳେ ଛୁଆଟା ବିଲର ହଳ ହୋଇଥିବା ଢିମା ଢିମା ମାଟି ଉପରେ ଚାଲି ନପାରି ଝୁଣ୍ଟି ପଡ଼ିବ। ଆମେ ଚାଲିଥାଉ। ବାଟରେ ଏକ ଖାଲୁଆ ରାସ୍ତାରେ ପାଣି ଚାଲୁଛି। ଆମ ସମସ୍ତଙ୍କୁ ସେଇଟା ପାରି ହେବାକୁ ପଡ଼ିବ। ମୁଁ କୁନିକୁ କାନ୍ଧ ଉପରେ ବସାଇ ପାରି ହେଲି। ଜଙ୍ଘେ ପାଣି ହେଲା। ଖାଲକୁ ପାରି ହୋଇ ଆମେ ଚାଲିଲୁ ଆଗକୁ। ହଠାତ୍ ପାପୁନ ପାଟି କରି କହିଲା, ଜଙ୍ଗଲ ଆସିଗଲା। ଆରେ ହଁ ତ, ଜଙ୍ଗଲ ଆସିଗଲା। ଆମେ ଜଙ୍ଗଲ ଭିତରକୁ ପଶିଲୁ। ସାଗର କହିଲା, ଆରେ ହେ ଦେଖ, କେତେ ଛୋଟ ଛୋଟ ଗଛରେ ଆମ୍ବ ପାଚିଛି। ମୁଁ ଏଇଠି ରହିଲି, ଆଉ କୁଆଡ଼େ ଯିବା ଦରକାର ନାହିଁ। ଏଇ ଗଛରେ ଯେତେ ଆମ୍ବ ଅଛି ନା, ମୁଁ ଖାଇ ଘରକୁ ନେବାକୁ ଯଥେଷ୍ଟ ହେବ। ମୁଁ ଏଇ ଗଛରେ ଚଢ଼ିଲି। ଏମିତି କହି ସାଗର ଗୋଟିଏ ଆମ୍ବ ଗଛକୁ ଚଢ଼ି ଆମ୍ବ ତୋଳିବାରେ ଲାଗିଲା। ପାପୁନ ବି ଗୋଟିଏ ଗଛକୁ ଚଢ଼ିଗଲା। ଖାଲି ବାକି ରହିଗଲି ମୁଁ। ମୁଁ ନା କେମିତି ଗଛକୁ ଚଢ଼ିବି? ଯଦି ଗଛକୁ ଚଢ଼ୁଛି ତାହେଲେ କୁନି ଏକା ତଳେ ଥାଇ ଡରିବ ଯେ। କୁନିକୁ ଆଣି ତ ମଣିଷ ମହା ଅଡ଼ୁଆରେ ପଡ଼ିଲା। କ'ଣ କରିବି? ଏଣେ ପାପୁନ ଗଛ ଉପରେ ଥାଇ କହୁଥାଏ, ଏ ଦେବା, ପାଖରେ ଯେଉଁ ଆମ୍ବ ଗଛ ଅଛି ସେ ଗଛକୁ ଚଢ଼ିଯା। ସାଗର ତାର ଫଳ ଖାଇବାରେ ବ୍ୟସ୍ତ। ତାର ଆଉ ମୋ ଉପରେ କି କୁନି ଉପରେ ନଜର ନଥାଏ। କୁନି ସାଗରକୁ ଡାକି କହୁଥାଏ, ଏ ସାଗର ନନା, ଗୋଟେ ଆମ୍ବ ତଳକୁ ପକାଅ। ସାଗର ଆମ୍ବ ତୋଳିବାରେ ଏମିତି ବ୍ୟସ୍ତ ଥିଲା ଯେ କୁନି କଥା ତାର କାନକୁ ଶୁଭିଲା। ଏ ସାଗର, ଆରେ କୁନିକୁ ତଳେ ଏକା ଛାଡ଼ିଦେଇ ମୁଁ କେମିତି ଗଛକୁ ଚଢ଼ିବି? ସାଗରଠାରୁ ଉତ୍ତର ମିଳିଲା, ଆରେ ସିଏ ତଳେ ଥାଉ। ଏଠି ଏମିତି କି ଜଙ୍ଗଲଟା ଯେ ଏଠି ବାଘ ଭାଲୁ ଭର୍ତ୍ତି ହେଇଛନ୍ତି ଯେ ତୁ ଡରୁଛୁ? ଏଠି ସେମିତି ବାଘ ଭାଲୁ କିଛି ନାହାନ୍ତି, ବୁଝିଲୁ? କୁନି ତଳେ ଥାଉ, ତୁ ଗଛକୁ ଚଢ଼, ତା ପାଖକୁ କିଛି ପାଚିଲା ଆମ୍ବ ପକେଇବା, ସିଏ ବସି ଖାଇବ। ସାଗରର କଥା ମୋ ମନକୁ ପାଇଲା ନାହିଁ। ମୁଁ କହିଲି, ନା, ତମେମାନେ ଥା, ମୁଁ କୁନିକୁ ନେଇ ଘରକୁ ଯାଉଛି, ତୁମେ ଦୁଇ ଜଣ ପଛରେ ଆସିବ। ମୋ କଥା ଶୁଣି ସେଇ ଦୁଇ ଜଣ ହସି ହସି କହିଲେ, ଆରେ ତୁଟା କେଡ଼େ ଡରୁଆ କିରେ? ଆରେ ଏତେ ଦିନ ପରେ ଆମେ ଜଙ୍ଗଲକୁ ଆସିଛେ, ସମସ୍ତେ ଟିକେ ସାଙ୍ଗ ହୋଇ ଫଳମୂଳ ଖାଇ ବୁଲି ମଜା ନ କରିଲେ ହେବ? କୁନି ତଳେ ଥାଉ, ତୁ ଚଢ଼ିଲୁ ଚଢ଼। ମୁଁ କହିଲି, ହଉ, ତୁମେ ଯଦି କହୁଛ। କୁନି ବି କହିଲା, ତୁମେ ଗଛକୁ ଚଢ଼ ନନା, ମୁଁ ଏଇ ଗଛ ମୂଳେ ବସିଛି, ମୋ ପାଖକୁ ଭଲ ଭଲ ପାଚିଲା ଆମ୍ବ ପକେଇବ, ମୁଁ ଏଇଠି ବସି ଖାଇବି। କୁନିର କଥା ଶୁଣି ମୁଁ କହିଲି, ହଉ ଠିକ୍ ଅଛି, ତୁ ଏଇଠି ବସିଥା, ମୁଁ ଗଛକୁ ଚଢ଼ୁଛି।
ତୋ ପାଖକୁ ଆମ୍ବ ପକେଇବି, ତୁ ଖାଇବୁ। କୁନିକୁ ଏତିକି କହି ମୁଁ ଗଛକୁ ଚଢ଼ିଲି। କୁନି ତଳେ ବସିଥାଏ। ମୁଁ ଗଛରେ ବସି କିଛି ଆମ୍ବ ଖାଇଲି, କିଛି କୁନି ପାଖକୁ ପକେଇଲି ଓ ମୁଁ ମୋ ସାଙ୍ଗରେ ନେଇଥିବା ବ୍ୟାଗ ଭର୍ତ୍ତି କରି ଗଛରୁ ତଳକୁ ଆସିଲି। ପାପୁନୁ, ସାଗର ଏମାନେ ବି ତଳକୁ ଓହ୍ଲାଇ ସାରିଥିଲେ। ସମସ୍ତଙ୍କ ପାଖରେ ବ୍ୟାଗ ଭର୍ତ୍ତି ଆମ୍ବ। ପାପୁନୁ କହିଲା, ଆମ୍ବ ତ ତୋଳିଲେ, ଏବେ ଚାଲ ଟିକେ ବୁଲାବୁଲି କରି ଘରକୁ ଯିବା। ଆମେ ତିନି ଜଣ ନିଜ ନିଜ ଭିତରେ କଥା ହେଉଥାଉ। ଜଙ୍ଗଲର ଛାଇରେ ବେଳ ଜଣାପଡ଼ୁନଥାଏ। ତଥାପି ଏକଦମ ନିଛାଟିଆ ଖରାବେଳ ପରି ଜଣାଯାଉଥାଏ। କୌଣସି ପଶୁପକ୍ଷୀ ମଧ୍ୟ ସେଇ ଜଙ୍ଗଲରେ ଦେଖାଯାଉନଥାନ୍ତି। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଏକ ବିରାଟକାୟ ମଣିଷ କୋଉଠି ଥିଲା କେଜାଣି ସେଇ ଜଙ୍ଗଲରୁ ବାହାରିଲା। ତାର ଲମ୍ବା ଲମ୍ବା ଦାନ୍ତ, କୁଲା ଭଳି କାନ, ବଡ଼ ବଡ଼ ଲାଲ ଆଖି, ଦେଖିଲେ ମଣିଷ ମୂର୍ଚ୍ଛା ହେଇଯିବ। ଓଃ, କି ଭୟଙ୍କର ରୂପ! ଆମେ ଜାଣିପାରିଲୁ ସେଇ ବେରୂପା ମଣିଷଟା ଆମରି ଆଡ଼କୁ ଆସୁଛି। ପଳେଇ ଚାଲ ବୋଲି କହି ପାପୁନ ଆଉ ସାଗର କୁଆଡ଼େ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଗଲେ। ମୁଁ କୁନିର ହାତ ଧରି ଦୌଡ଼ିବାକୁ ଯାଉଥିଲା ବେଳେ ହଠାତ୍ ପଛକୁ ଚାହିଁ ଦେଖେ ତ କେହି କୁଆଡ଼େ ନାହାନ୍ତି। କାହିଁ ସେ ବିରାଟକାୟ ଲୋକଟି ନାହିଁ କି କୁନି ବି ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ହଠାତ୍ ଗଛ ଉପରୁ କୁନିର ଡାକ ଶୁଭିଲା। ମୁଁ ଉପରକୁ ଅନାଇ ଦେଖିଲି ସେଇ ବିରାଟକାୟ ରୂପ ଲୋକଟି ଗଛ ଉପରେ କୁନିକୁ ଧରି ବସିଛି। ଏସବୁ ଘଟଣା ଦେଖି ମୁଁ ତ ପୂରା ଡରି ଯାଇଥାଏ। ତଥାପି ସାହସ ବାନ୍ଧି କହିଲି, କିଏ? କିଏ ତୁମେ? ଏମିତି କ'ଣ ପାଇଁ କରୁଛ? କୁନିକୁ ଛାଡ଼ିଦିଅ। ଏଥର ସେଇ ବିରାଟକାୟ ଲୋକଟି କହିଲା, ମୁଁ ଯକ୍ଷ, ଏ ଜଙ୍ଗଲର ଯକ୍ଷ। ମୁଁ ଏଠାରେ ଥାଉଁ ଥାଉଁ ତମେମାନେ କେମିତି ସାହସ କଲ ଏଠିକି ଆସିବାକୁ? ଏଠିକୁ ଯିଏ ଆସିଛି ସିଏ ମରିଛି। ମୁଁ କହିଲି, ତୁମେ କ'ଣ ଚାହଁ? ଲୋକଟି କହିଲା, ମୁଁ ଯାହା ଚାହୁଁଛି ତୁ କରିପାରିବୁ? ମୁଁ କହିଲି, ହଁ, ମୁଁ କରିପାରିବି। ଲୋକଟି କହିଲା, ତେବେ ପୂରା କାହାଣୀ ଶୁଣ। ବହୁତ ଦିନ ତଳର କଥା। ଏଠାରେ ଏମିତି ଏତେ ଜଙ୍ଗଲ ନଥିଲା। ଏଇଠାରେ ଥିଲା ମୋର ଏକ ସୁନ୍ଦର ଘର। ମୁଁ ଏ ପାଖ ଗାଁର ଜମିଦାର ଥିଲି। ମୁଁ ବହୁତ ଅନ୍ୟାୟ କରୁଥିଲି। ଲୋକମାନଙ୍କୁ ବହୁତ ଠକି କରି ତାଙ୍କର ଧନରତ୍ନ ସବୁ ଛଡ଼ାଇ ଆଣୁଥିଲି। ମୋର ଅତ୍ୟାଚାର ସହି ନପାରି ଗାଁ ଲୋକମାନେ ମୁଁ ଘରେ ଶୋଇଥିଲା ବେଳେ ମୋ ଘରେ ନିଆଁ ଲଗାଇଦେଲେ। ଆଉ ମୁଁ ସେଇ ଘରେ ପୋଡ଼ି ହୋଇ ମରିଗଲି। ମୁଁ ଏବେ ମୋ କଳାକର୍ମ ପାଇଁ ଅନୁତପ୍ତ। ସେଥିପାଇଁ ମୋ ଆତ୍ମା ଶାନ୍ତି ପାଇପାରୁନାହିଁ। ପ୍ରଜାମାନଙ୍କ ଠାରୁ ଲୁଟିଥିବା ଧନକୁ ସବୁ ମୁଁ ଏଇ ଜଙ୍ଗଲରେ ପୋତି କରି ରଖିଛି, ଆଉ ତାକୁ ଜଗି ରହିଛି। ମୁଁ ଚାହୁଁଛି ସେଇ ଧନତକ କିଛି ଗରିବ ଲୋକଙ୍କ ପାଖରେ ପହଞ୍ଚିଗଲେ ମୋର ଆତ୍ମା ଶାନ୍ତି ପାଇବ। ମୁଁ ସେଇ ଖଜାନାକୁ ତତେ ଦେବାକୁ ଚାହୁଁଛି। ତୁ ସେଇ ଖଜାନାକୁ ଚାରି ଭାଗରୁ ଭାଗେ ରଖି ଆଉ ତିନି ଭାଗକୁ ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେଇପାରିବୁ? ମୁଁ କହିଲି, ହଁ, ମୁଁ ପାରିବି। ସତକୁ ସତ ସେଇ ବିରାଟକାୟ ଲୋକଟି ତାହାର ହାତରେ ମାଟି ଆଡ଼େଇ ସେଇଠାରୁ ଗୋଟିଏ ସୁନା ପଇସାର କଳସୀ ଓ ଆଉ ଗୋଟିଏ ରୂପା ପଇସାର କଳସୀ ବାହାର କରି ମୋତେ ଆଣିଦେଲା। ଆଉ କୁନିକୁ ମୋ ପାଖରେ ଛାଡ଼ିଦେଇ ସେ ଅଦୃଶ୍ୟ ହୋଇଗଲା। ଗାମୁଛାକୁ ଘଉଡ଼େଇ ଦେଇ ମୁଁ ଦୁଇଟି କଳସୀକୁ ଓ କୁନିକୁ ସାଙ୍ଗରେ ଧରି ବହୁତ କଷ୍ଟରେ ଆସି ଆମ ଗାଁରେ ପହଞ୍ଚିଲି। ଆମ ଗାଁରେ ପହଞ୍ଚିବା ଆଗରୁ ସାଗର ପାପୁନୁ ଗାଁରେ ପହଞ୍ଚି ଭୂତ ବାହାରିଲା ବୋଲି ହାଲ୍ଲା କରିଦେଇଥିଲେ। ମାନସ କକେଇ ଓ ସାଗର, ପାପୁନ ଓ ଗାଁର ଅନ୍ୟମାନେ ବାଡ଼ି ଠେଙ୍ଗା ଧରି ସଜବାଜ ହୋଇଥିଲେ ଆମକୁ ଖୋଜିବା ପାଇଁ। ମୁଁ ଏସବୁ ଜାଣିପାରି କୁନିକୁ ତାଙ୍କ ଘର ଆଗରେ କିଛି ଦୂରରେ ଛିଡ଼ା କରି ଆମ ଘରର କିଛି ଦୂରରେ ଏକ ବାଲି କୁଦରେ ଦୁଇଟି ଯାକ କଳସୀକୁ ପୋତିଦେଲି ଓ ଗାଁ ଭିତରକୁ ଗଲି। ଆମକୁ ଦେଖି ସମସ୍ତେ ଘେରିଗଲେ ଓ ମୋତେ ପଚାରିଲେ, କ'ଣ ହୋଇଥିଲା? ମୁଁ କହିଦେଲି, ହଁ, ଭୂତ ବାହାରିଲା। ହେଲେ ମୁଁ ଭୂତକୁ ମୁଥ ମାରି ବିଦା କରିଦେଲି। ସାଗର ପାପୁନ ଦୌଡ଼ି ପଳାଇ ଆସିଲେ। ମୁଁ ନ ଡରି ସେଇଠି ଠିଆ ହେଲି କୁନିର ହାତକୁ ଧରି। ମୋର ତ ପଇତା ଅଛି, ମୁଁ ବ୍ରାହ୍ମଣ ଛୁଆ, ମୋର ଭୂତ କ'ଣ କରିବ? ଏମିତି ଭାବି ମୋର ପଇତାକୁ ଭୂତକୁ ଦେଖାଇଦେଲି ଯେ ଭୂତ ଏକାଥରେ ପଳାଇଗଲା। ଆମେ ସେଠାରୁ ପଳାଇ ଆସିଲୁ। ମୋଠାରୁ ଏମିତି କଥା ଶୁଣି ସମସ୍ତେ ଯେ ଯାହାର ଘରକୁ ଚାଲିଗଲେ। କୁନି ବି ତା ବାପା ସାଙ୍ଗରେ ଗଲା। ଦିନ ଯାଇ ରାତି ହେଲା। ମୁଁ ଧୀରେ ଧୀରେ ଯାଇ ସେଇ କଳସୀ ଦୁଇଟିକୁ ବାଲିକୁଦରୁ ଆଣିଲି। ସୁନା ରୂପା ପଇସାରେ ମୋର ଭାରି ଲୋଭ ହେଲା। ମୁଁ ଆଉ କାହାରିକୁ କିଛି ନ ଦେଇ ଆମର ଏକ ପୁରୁଣା ସିନ୍ଦୁକରେ ସେସବୁକୁ ରଖିଦେଲି। ଏକ ମାସ ବିତିଗଲା। ଦିନେ ସିନ୍ଦୁକ ଖୋଲି ଦେଖିଲି, ସୁନା ପଇସା ଆଉ ରୂପା ପଇସା ଗୁଡ଼ିକ ମାଟି ହାଣ୍ଡି ଖପରାରେ ପରିଣତ ହୋଇଯାଇଛି। ମୋର ଟିକିଏ ଲୋଭ ପାଇଁ ନା ମୁଁ ସେସବୁକୁ ଭୋଗ କରିପାରିଲି ନା ଆଉ କାହାକୁ ଦେଲି। ଶେଷରେ ସୁନା ରୂପାର ଖଜାନା ଗୁଡ଼ିକୁ ଖପରା କରିଦେଲି। ସେଥିପାଇଁ କୁହାଯାଏ, ଅତି ଲୋଭ ଭୟଙ୍କର।